ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ବନ କର୍ମଚାରୀଙ୍କୁ ଶିକାରୀଙ୍କ ଗୁଳିମାଡ଼। 3 କର୍ମଚାରୀ ଆହତ, 2 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, 2 ଶିକାରୀ ଗିରଫ। ସେପଟେ କେନ୍ଦ୍ରାପଡ଼ା ଗହିରମଥାରେ ମଝି ସମୁଦ୍ରରେ ବନ ବିଭାଗକୁ ଘେରିଲେ ଟ୍ରଲର ମାଫିଆ। ଓଡ଼ିଶା ସମେତ 8 ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀରେ କାଲି ବିଳମ୍ବିତ ରାତିରେ ସରିଲା ବିଜେପି କୋର କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଜାରି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ସାଉଥ। ଆଜି କେରଳର ପଲ୍ଲକଡ଼ ଓ ତାମିଲନାଡୁର ସେଲେମେରେ ନିର୍ବାଚନୀ ରାଲି କରିବେ ମୋଦି। ତାମିଲନାଡୁର ପିଏମ୍କେ ସହ ମେଣ୍ଟ ଚୂଡ଼ାନ୍ତ। ସେପଟେ ଆଜି କଂଗ୍ରେସ ୱାର୍କିଂ କମିଟି ବୈଠକ, ମ୍ୟାନିଫେଷ୍ଟୋ ସହ ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ଆଲୋଚନା। ବଦଳିଲା ପାଗରେ ମିଜାଜ। କିଛି ଦିନର ତାତି ପରେ ରାଜ୍ୟରେ ଖସିଛି ପାରଦ। ଆଜି 12 ଜିଲ୍ଲା ଓ ଆସନ୍ତାକାଲି 4 ଜିଲ୍ଲାକୁ କାଳ ବୈଶାଖୀ ଆଲର୍ଟ। ଜୋର ପବନ ବହିବା ସହ ହୋଇପାରେ ବର୍ଷା ଓ କୁଆପଥର ମାଡ଼। ସେପଟେ ଗ୍ରୀଷ୍ମ ପ୍ରବାହ ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଚଳନ୍ତା ବସ୍ରେ ଅଚାନକ ଅସୁସ୍ଥ ହେଲେ ଡ୍ରାଇଭର। ଆଠଗଡ଼ ଖୁଣ୍ଟୁଣିରେ ଲୁହା ବାଡ଼ ଭାଙ୍ଗି ରାସ୍ତା କଡ଼କୁ ଖସିଲା ବସ୍। ଭୁବନେଶ୍ୱରରୁ କୁଚିଣ୍ଡା ଯାଉଥିବା ମା ଭୁବନେଶ୍ୱରୀ ବସ୍ ଦୁର୍ଘଟଣାଗ୍ରସ୍ତ। ନିଶ୍ଚିତ ବିପଦ ମୁହଁରୁ ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ଆଠଗଡ଼ ହସ୍ପିଟାଲରେ ଚାଲିଛି ଡ୍ରାଇଭରଙ୍କ ଚିକିତ୍ସା। ପିଲାଚୋରି ସନ୍ଦେହରେ 3 ଯୁବକଙ୍କୁ ନିସ୍ତୁକ ମାଡ଼। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୁବକଙ୍କୁ ସ୍ଥାନୀୟ ଲୋକେ ଲହୁଲୁହାଣ କରିବାର ଭିଡିଓ ଭାଇରାଲ। ଏକାଧିକ ଘଟଣା ନଜରକୁ ଆସିବା ପରେ ପୁରୀ ଏସ୍ପିଙ୍କ ଉଦ୍ବେଗ। ଆଇନ ହାତକୁ ନ ନେଇ ପୋଲିସକୁ ଖବର ଦେବା ପାଇଁ ସୋସିଆଲ ମିଡିଆରେ ଲୋକଙ୍କୁ କଲେ ଅପିଲ। ଏବଂ ଟ୍ରାଫିକ ପୋଷ୍ଟ ରେଡ୍ ସିଗ୍ନାଲକୁ ସାବଧାନ। ରାଜଧାନୀରେ ରେଡ୍ ସିଗ୍ନାଲ ଡେଇଁଲେ ଆଉ ତ୍ରାହି ନାହିଁ। 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ବାତିଲ ସହ ସିଧା କରାଯିବ କୋର୍ଟ ଚାଲାଣ। ଚେତାଇଲେ ଭୁବନେଶ୍ୱର ଟ୍ରାଫିକ ଡିସିପି। ଅଭ୍ୟାସଗତ ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ।